ଓଟିପି ସେୟାରିଂ ମାମଲା ଭୁବନେଶ୍ୱରରେ ଜମ୍ବୁରେକୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଏଟିଏସ୍ ଓ ଆଇବିର ମାରାଥନ ଜେରାରୁ ମିଳିଛି ବହୁ ତଥ୍ୟ। ପାକିସ୍ତାନ ଏଜେଣ୍ଟକୁ ଜମ୍ବୁରେ ଯୋଗାଉଥିଲା ଆକ୍ଟିଭେଟେଡ୍ ସିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଥିବା ଅଭିଯୋଗ।
ଶ୍ରୀମନ୍ଦିର ଜଗମୋହନ ମରାମତି କାମ ସମ୍ପୂର୍ଣ୍ଣ। ହାଇକୋର୍ଟକୁ ଅବଗତ କଲା ଏଏସ୍ଆଇ। ରତ୍ନଭଣ୍ଡାର ଖୋଲିବା ନେଇ ସତ୍ୟପାଠ ଦାଖଲ କଲା ମନ୍ଦିର ପ୍ରଶାସନ। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 1ରେ ପରବର୍ତ୍ତୀ ଶୁଣାଣି।
ଗଞ୍ଜାମ ଦିଗପହଣ୍ଡି ଗମ୍ଭାରୀଗୁଡ଼ାରେ ବୁଲୁଛି କଲରା ପତରିଆ ବାଘ। ସ୍ପଷ୍ଟ କଲେ ବ୍ରହ୍ମପୁର ଡିଏଫ୍ଓ। ବାଘ ବୁଲୁଥିବା ଭିଡିଓ ଭାଇରାଲ ପରେ ଡରରେ ଅଛନ୍ତି ସ୍ଥାନୀୟ ଲୋକ। ସିସିଟିଭିରେ କଏଦ ହୋଇଛି ଭିଜୁଆଲ। ଭୟ ନ କରି ସଜାଗ ରହିବାକୁ ବନ ବିଭାଗର ପରାମର୍ଶ।
ଉତ୍ତର ଭାରତରେ ଜଳ ପ୍ରଳୟ, 56 ମୃତ, 7 ରାଜ୍ୟରେ ବନ୍ୟା ଏବଂ ଭୂସ୍ଖଳନ। ମନାଲିରେ 52 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପଞ୍ଜାବରେ ସତଲେଜ ପାଖରୁ ଖାଲି କରାଗଲା ଗାଁ। କୁଲୁରେ ଭାସିଗଲା 60ରୁ ଅଧିକ ଗାଡ଼ି। ଏପଟେ ଫୁଲୁଛି ଯମୁନା। ରାଜଧାନୀ ଦିଲ୍ଲୀକୁ ବନ୍ୟା ବିପଦ।
ପଶ୍ଚିମବଙ୍ଗର 5 ଜିଲ୍ଲାର 697 ବୁଥରେ ଚାଲିଛି ସାନି ମତଦାନ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ହିଂସାକୁ ଦୃଷ୍ଟିରେ ରଖି ପୋଲିଂ ବୁଥରେ ବ୍ୟାପକ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ।
ଉତ୍ତରକାଶୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହିତ କଲେ ଆଲୋଚନା। ତୀର୍ଥକ୍ଷେତ୍ର ଭାବେ ବିକଶିତ କରିବା ପାଇଁ କଲେ ଅନୁରୋଧ। ପୁରୀରୁ ଭକ୍ତଙ୍କୁ ଯୋଡ଼ିବା ପାଇଁ ମଧ୍ୟ ହେବ ପ୍ରୟାସ।
ଅନୁଗୁଳ ଗସ୍ତରେ 5ଟି ସଚିବ। ହିଙ୍ଗୁଳା ମନ୍ଦିରରେ ଦର୍ଶନ ପରେ ପୀଠର ଉନ୍ନତି ନେଇ କଲେ ଆଲୋଚନା। ମିଶନ ଶକ୍ତି ମହିଳାଙ୍କୁ ଭେଟିଲେ ଭିକେ ପାଣ୍ଡିଆନ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ସହ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। କଲେଜକୁ 5ଟି ଢାଞ୍ଚାରେ ଗଢ଼ିବା ଲାଗି ଦେଲେ ପ୍ରତିଶ୍ରୁତି।